ଭାରତର ପାର୍ଲାମେଣ୍ଟ ସେ ଆଇନକୁ ପାସ୍ କରିଛନ୍ତି। ତେଣୁ ଏଇ ଆଇନ ମାଧ୍ୟମରେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ପ୍ରାୟ ଲକ୍ଷ ଲକ୍ଷ, ଲକ୍ଷ ତ ନୁହେଁ, କୋଟିରେ ମକଦ୍ଦମା ସବୁ ପେଣ୍ଡିଂ ହେଇକିରି ଅଛି। ଯେଉଁଗୁଡ଼ାକ ଛୋଟ ମକଦ୍ଦମା, ଧରି ନିଅନ୍ତୁ ପେନସନ୍, ଚାକିରିଆମାନଙ୍କର କିଛି ସର୍ତ୍ତାବଳୀ କି ସେଇଭଳି ଆପଣଙ୍କର MACT case ହେଲା, ଯେଉଁ ମରିଗଲା ପରେ କମ୍ପେନସେସନ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ, ଏଇଭଳି ଅନେକ ଗୁଡ଼ିଏ ମ୍ୟାଟ୍ରିମୋନିଆଲ ମ୍ୟାଟର୍ସ, ଯେଉଁ ବୈବାହିକ ବିବାଦ, ଏସବୁ ମକଦ୍ଦମା 10 ବର୍ଷ, 15 ବର୍ଷ, 20 ବର୍ଷ ଏମିତି ସବୁ ବିଭିନ୍ନ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ଏମିତି ପଡ଼ିକିରି ରହୁଛି। ଯେଉଁ ମକଦ୍ଦମାକୁ କି ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଏ ମେଡ଼ିଏସନ୍ ମାଧ୍ୟମରେ ଅତି କମ୍ ସମୟରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ବି ମଧ୍ୟ ସମାଧାନ ହେଇଯାଇପାରୁଛି। ସେଠି ଓକିଲମାନଙ୍କର ବି ଆବଶ୍ୟକତା ପଡ଼ୁନାହିଁ। ତେଣୁ ସେଇ ଆଇନକୁ ସମଗ୍ର ଭାରତବର୍ଷରେ କେମିତି ତା'ର ପ୍ରଚଳନ କରାଯାଇପାରିବ ଇଫେକ୍ଟିଭଲି, ସେ ସମ୍ପର୍କରେ ଗତ ମେ ମାସରେ ଭାରତ ସରକାରଙ୍କର ଆଇନ ବିଭାଗ ଏବଂ ଆଟର୍ଣ୍ଣି ଜେନେରାଲ, ଯିଏକି ଭାରତବର୍ଷର ଆଟର୍ଣ୍ଣି ଜେନେରାଲ, ତାଙ୍କର ମିଳିତ ଉଦ୍ୟମରେ ଗୋଟେ କନଫରେନ୍ସ କରାଯାଇଥିଲା ଗତ ମେ ମାସରେ ଦିଲ୍ଲୀଠାରେ। ଏବଂ ସେ ଦିଲ୍ଲୀର ରିଜଲ୍ୟୁସନ୍ ଅନୁସାରେ ଓଡ଼ିଶାକୁ ଏ ଦାୟିତ୍ୱ ଦିଆଗଲା ଯେ ଦ୍ୱିତୀୟ ମେଡ଼ିଏସନ୍ କନଫରେନ୍ସ ସମଗ୍ର ଉତ୍ତର ପୂର୍ବାଞ୍ଚଳ ଭାରତବର୍ଷର ନର୍ଥ ଇଷ୍ଟ ଷ୍ଟେଟ୍ମାନଙ୍କୁ କରିବା ପାଇଁ। କିନ୍ତୁ ଏଇଟା ନର୍ଥ ଇଷ୍ଟ ଭିତରେ ବର୍ତ୍ତମାନ ସୀମିତ ନାହିଁ। ସମଗ୍ର ଭାରତବର୍ଷରୁ ସମସ୍ତ ହାଇକୋର୍ଟରୁ ପ୍ରାୟ 17 ଜଣ ଚିଫ୍ ଜଷ୍ଟିସ୍ ଆସୁଛନ୍ତି ଏ ସମ୍ମିଳନୀରେ ଯୋଗ ଦେବା ପାଇଁ। ଆମର 25ଟି ହାଇକୋର୍ଟ, 17 ଜଣ ଚିଫ୍ ଜଷ୍ଟିସ୍, ପାଖାପାଖି 40ରୁ ଉର୍ଦ୍ଧ୍ୱ J1, chief ଜଷ୍ଟିସ୍ଙ୍କ ନେକ୍ସଟ ଜଜ୍, ଯାହାକୁ ଆମେ ତାକୁ ଜଜ୍ ୱାନ୍ ବୋଲି କହୁ, ଯେଉଁମାନେ କି ମେଡ଼ିଏସନ୍ ଇନଚାର୍ଜ। ପ୍ରତ୍ୟେକ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ବର୍ତ୍ତମାନ ଗୋଟେ ମେଡ଼ିଏସନ୍ ଇନଚାର୍ଜ ଜଣେ ସିନିୟର ଜଜ୍ ରହୁଛନ୍ତି, ଯେଉଁଟାକି ଲିଗାଲ ସର୍ଭିସେସ୍ ଅଥରିଟି ଆମର ଯେମିତି ରାଜ୍ୟ ସରକାରଙ୍କର ଅଛି ଲ ବିଭାଗର, ସେମିତି ମେଡ଼ିଏସନ୍ ଇନଚାର୍ଜ ପ୍ରତ୍ୟେକ ହାଇକୋର୍ଟରେ ବର୍ତ୍ତମାନ ଖୋଲାଯାଇଛି, ସୁପ୍ରିମକୋର୍ଟରେ ବି ମଧ୍ୟ ଖୋଲାଯାଇଛି। ତେଣୁ ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଗୋଟେ ଜନଜାଗରଣ ସୃଷ୍ଟି କରିବା ଯେ ମେଡ଼ିଏସନ୍ ଲ ମଧ୍ୟ ଗୋଟେ ଇଫେକ୍ଟିଭ ଟୁଲ୍, ଯାହାକୁ କି ଆମେ ADR ବୋଲି କହୁଛୁ, ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ମେକାନିଜମ୍। ସବୁଠୁ ଆପଣମାନେ ଖୁସି ହେବେ ଯେ ସୁପ୍ରିମକୋର୍ଟର ପାଖାପାଖି 12 ଜଣ ଜଜ୍ ସମ୍ମତି ଦେଇଥିଲେ। 10 ଜଣ ଜଜ୍, ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ, ତାର ପରବର୍ତ୍ତୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଯିଏକି ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟିର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ, ଜଷ୍ଟିସ୍ ବି.ଭି. ନାଗରତ୍ନା, ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦ୍ରେଶ, ଜଷ୍ଟିସ୍ ଅରବିନ୍ଦ କୁମାର, ଜଷ୍ଟିସ୍ ଆସାଉଦ୍ଦିନ ଅମାନୁଲ୍ଲା, ଜଷ୍ଟିସ୍ ପ୍ରଶାନ୍ତ ମିଶ୍ର, ଜଷ୍ଟିସ୍ କୋଟୀଶ୍ୱର ସିଂ ଏବଂ ଜଷ୍ଟିସ୍ ବିପୁଲ ପାଞ୍ଚୋଲି। ବିପୁଲ ପାଞ୍ଚୋଲି ବି 2 ବର୍ଷ ଚିଫ୍ ଜଷ୍ଟିସ୍ ହେବେ ଏବଂ ଆ ପରେ ଜଷ୍ଟିସ୍ ଗଭାଇଙ୍କ ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବି ପାଖାପାଖି 2 ବର୍ଷ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବେ। ଜଷ୍ଟିସ୍ ନାଗରତ୍ନା ମଧ୍ୟ ଭାରତବର୍ଷର ମୁଖ୍ୟ ବିଚାରପତି ହେବେ, ପ୍ରଥମ ମହିଳା ମୁଖ୍ୟ ବିଚାରପତି। ତେଣୁ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଗର୍ବ ଆଉ ସୌଭାଗ୍ୟର ବିଷୟ। ପାଖାପାଖି 200 ଡେଲିଗେଟ୍ ଯେଉଁମାନେ ମେଡ଼ିଏସନ୍, ତାଙ୍କୁ ଆମେ ମେଡ଼ିଏଟର ସ୍ପେଶାଲିଷ୍ଟ ବୋଲି କହୁଛୁ, ଟ୍ରେନର ହିସାବରେ ସେମାନେ ଆକୁ ବିଭିନ୍ନ ଜାଗାରେ ଟ୍ରେନିଂ ଦେଉଛନ୍ତି। ତେଣୁ ଭାରତବର୍ଷର ପ୍ରାୟ ସମସ୍ତ ରାଜ୍ୟର ବିଚାରପତିମାନେ ଏଥିରେ ଯୋଗ ଦେଉଛନ୍ତି। ଏଭଳି ମେଗା ଇଭେଣ୍ଟ ମୁଁ ଭାବୁଛି ଭାରତବର୍ଷରେ ପ୍ରଥମ। ଇଭିନ୍ if ଦିଲ୍ଲୀରେ ବି ମଧ୍ୟ ମୁଁ ଯୋଗ ଦେଇଥିଲି, ଏତେ ସଂଖ୍ୟକ ଜଜ୍ ଆସିନଥିଲେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କର ସହଯୋଗ ଏବଂ ତାଙ୍କର ବଦାନ୍ୟତା ଯୋଗୁଁ ଏ ଓଡ଼ିଶା ସରକାରଙ୍କର ଏ ସମ୍ମିଳନୀଟି ବର୍ତ୍ତମାନ ଆମେ 2 ଦିନିଆ ସମ୍ମିଳନୀ, 27 ଏବଂ 28। 27 ତାରିଖ ଦିନ ସନ୍ଧ୍ୟାରେ ମୁଖ୍ୟ ବିଚାରପତି, Honourable Governor, Honourable Chief Minister, Justice Suryakant, Attorney General ଏବଂ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ଏବଂ ଆମର ଚିଫ୍ ଜଷ୍ଟିସ୍ଙ୍କ ଉପସ୍ଥିତିରେ ଏଇଟା 27 ତାରିଖ 6ଟା 30ରେ କନଭେନସନ୍ ହଲ୍ରେ ଉଦ୍ଘାଟନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।